ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ବିଧିବଦ୍ଧ ଦାୟିତ୍ୱ ନେଲେ ନୀତିନ ନବୀନ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା କଲେ ସ୍ୱାଗତ। ମୋଦି କହିଲେ, ମୁଁ ଆଜି ବି କାର୍ଯ୍ୟକର୍ତ୍ତା, ନୀତିନ ନବୀନ ମୋ ବସ୍। ବିଜେପି ମୁଖ୍ୟାଳୟରେ ବଡ଼ ସେଲିବ୍ରେସନ। ପ୍ରମିଳା ମଲ୍ଲିକଙ୍କର ଘରେ ଯାଜପୁର ବିଜେଡି ନେତାଙ୍କର ମେଳି ପରେ ପ୍ରୀତି ଘଡ଼ାଇଙ୍କର ବିସ୍ଫୋରଣ। କହିଲେ, ସମୟ ଆସୁଛି ନୂଆ ନେତା ନେତୃତ୍ୱରେ, ନଚେତ ପଞ୍ଚାୟତ ନିର୍ବାଚନରେ ପଡ଼ିବ ପ୍ରଭାବ। ଯେଉଁମାନେ ପୂର୍ବରୁ ନିଜକୁ ବାଘ କହୁଥିଲେ, ସେମାନଙ୍କୁ ଜନତା କାଗଜ ବାଘ ବୋଲି ପ୍ରମାଣିତ କଲେ। ଏପ୍ରିଲ 16ରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ମେ 15 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଜନଗଣନା। ପ୍ରଥମ ପର୍ଯ୍ୟାୟରେ 30 ଦିନ ଧରି ଚାଲିବ ସେସନ। ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ସୁସ୍ଥ ହେଲେ କ୍ୟାପ୍ଟେନ୍ ନବୀନ କାଡାଙ୍ଗା। ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଲେ। ରାଉରକେଲା ବିମାନ ଦୁର୍ଘଟଣାରେ ଆହତ ହୋଇଥିବା କ୍ୟାପ୍ଟେନ୍ ସୁସ୍ଥ ହୋଇଛନ୍ତି। କେକ୍ କାଟି ହସ୍ପିଟାଲ ଟିମ୍କୁ ଦେଲେ ଧନ୍ୟବାଦ। ଗତ 10 ତାରିଖରେ ପ୍ଲେନ୍ କ୍ରାସ୍ ଲ୍ୟାଣ୍ଡିଂ ବେଳେ ହୋଇଥିଲେ ଆହତ। ଓଟିଭି ଫୋରସାଇଟ୍ 2026ର ଉଦ୍ଘାଟନ କଲେ ଦିଲ୍ଲୀ ଉପରାଜ୍ୟପାଳ। କହିଲେ, ଦେଶର ପୂର୍ବ ଭାଗରେ ରହିଛି ବିକଶିତ ଭାରତର ସୂର୍ଯ୍ୟ। ସେପଟେ ଦେଶ ଗଠନ ପୂର୍ବରୁ ବ୍ୟକ୍ତି ଗଠନ ଜରୁରୀ ଦର୍ଶାଇଲେ ମଧୁସୂଦନ ସାଇ। ଆଞ୍ଚଳିକ ଗଣମାଧ୍ୟମର ଦମ୍ଭ ଉପରେ ବଖାଣିଲେ ଅର୍ଣ୍ଣବ ଗୋସ୍ୱାମୀ। ନୂଆଦିଲ୍ଲୀରେ ଓଟିଭି ଫୋରସାଇଟ୍ର ଆଭିମୁଖ୍ୟ ବଖାଣିଲେ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା। କହିଲେ, ଆଉ ଆଞ୍ଚଳିକ ଭିତ୍ତିରେ ସୀମିତ ନାହିଁ, ଏବେ ଜାତୀୟ ବିକାଶର କାହାଣୀ ସାଜିଛି ଓଡ଼ିଶା। ବିକଶିତ ରାଜ୍ୟ ପାଇଁ ଭାବନା ନୁହେଁ, ଆକ୍ସନ ଜରୁରୀ। ସେପଟେ ଅନ୍ତର୍ଜାତୀୟ ନିଶା କାରବାରରେ ଓଡ଼ିଶା ଲିଙ୍କ। ଓଡ଼ିଶା ସମେତ 7 ରାଜ୍ୟର 26ଟି ସ୍ଥାନରେ ଇଡିର ଚଢ଼ାଉ। ନଗଦ 3 କୋଟି ଟଙ୍କା ସହିତ ନିଶାଦ୍ରବ୍ୟ ଜବତ। ମନି ଲଣ୍ଡରିଂ ମାମଲା ତଦନ୍ତକୁ ସାମ୍ନାକୁ ଆସିଲା ନିଶା ମାଫିଆଙ୍କର ରାକେଟ।